ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 2:30। ଏଇ ଟିକେ ଆଗରୁ ଆସିଲି, ଖାଇ ପିଇକି ଜଷ୍ଟ ବି ଟିକେ ଖାଇ ଜଷ୍ଟ ଉଠିଛି। ତ ଆମର ପାର୍ସଲ୍ ଆସିଗଲା। ଆ ଭିତରେ କ'ଣ ଅଛି ମୁଁ ଦେଖାଉଛି ଆପଣଙ୍କୁ। ତ ଚାଲନ୍ତୁ। ଏ କ'ଣ ଖୋଲା ମେଲା କ'ଣ ଅଛି? ଇଏ ଏଠି କଟିଯାଇଛି, ଇଏ କ'ଣ ଅଧା ଏଠି ଫଟା ମଟା କ'ଣ, ଇଏ କ'ଣ ଜିନିଷ କିଛି ଜାଣି ହେଉନି। ମାନେ ଏମିତି ମାନେ ଜିନିଷ ଗୁଡ଼ା ପଠଉଛନ୍ତି। ପ୍ୟାକିଂ ଠିକ୍ ଅଛି ତ? ଖୋଲା ମେଲା ଏଇ କ'ଣ ସବୁ ଫୁଲ୍ ଅଛି ତ? ଗାଇଜ, ଏସବୁ ମଗେଇଥିଲି ଯେଉଁ କ୍ୟାମ୍ପିଂ ପାଇଁ। ତ ଏଇଟା ଅଛି ହାସରର ବ୍ୟୁଟେନ୍ ଗ୍ୟାସ୍ ଅଛି। ତାକୁ ଛଅଟା ମଗେଇଥିଲି। ଟିକେ ପ୍ରାଇସ୍ କମ୍ ଥିଲା ବୋଲି 800 କେତେ ଥିଲା, କିନ୍ତୁ ଅଫର୍ ପ୍ରାଇସ୍ରେ 650 ପଡ଼ିଥିଲା ମୋତେ। ତ ସେଥିପାଇଁ ଛଅଟାକୁ 650, ତ ସେଥିପାଇଁ ମୁଁ ଛଅଟା ମଗେଇ ଦେଇଥିଲି। ଦେଖିବା କେତେଟା ଆସିଛି। ଦୁଇ, ସବୁ ଫୁଲ୍ ଅଛି ତ? ତିନି, ଚାରି, ପାଞ୍ଚ, ଛଅ। ଛଅଟା ତ ସାଙ୍ଗମାନେ ଠିକ୍ ଆସିଛି, କିନ୍ତୁ ଏ ଯେଉଁ ଜରି ପ୍ୟାକିଂ ସେ କରିନାହାନ୍ତି। ପ୍ଲସ୍ ଯେଉଁଟା ମୁଁ ଦେଖେଇଲି ଫାଷ୍ଟରେ, ସେଗୁଡ଼ା ରାପିଂ କରିବା କଥା, ଟିକେ ଭଲ ଇଏରେ ପଠେଇବା କଥା। କାହିଁକିନା ଏସବୁ ଜିନିଷ କ'ଣ ଗ୍ୟାସ୍ ଜିନିଷ ତ, ମାନେ ବେଶୀ ଇଏ ହେଲେ ବାଡ଼େଇକି ସେ ବ୍ଲାଷ୍ଟ ଫ୍ଲାଷ୍ଟ ହେଇଯାଇପାରେ। ତ ଆ ଭିତରେ କେମିତି ଏପଟ ସେପଟ କରିକି ପଠଉଛନ୍ତି ଜାଣି ହେଉନି। ଟିକେ ଭଲରେ ପଠେଇବା କଥା ନା ପ୍ୟାକିଂ କରିକି, ୟା ତ ଫୋମ୍ ଫୋମ୍ ଦେଇକି ଟିକେ ପଠେଇବା କଥା। ଏ ମାନେ ଆଣିଲା ବେଳକୁ ଢଗ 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 ହେଉଛି। ତାପରେ ଏଇ ଯେଉଁ ଦେଖନ୍ତୁ, ଇଏ ଅଧା ଚିରା ହେଇଛି ଏଠୁ। କ'ଣ ୟାର! ତାପରେ ୟାକୁ ଏଇ ଯେଉଁ ଗ୍ୟାସ୍ ଗୁଡ଼ା ପୁରା ଅଛି କି ଅଧା ଅଛି ଆମେ ଜାଣିବା କେମିତି? ତ ଏଠି ଗୋଟେ ସିଲ୍ ଫିଲ୍ କିଛି ଦେବା କଥା, ଗୋଟେ ଏଠି ଗୋଟେ ଜରିରେ ସିଲ୍ ଦେବା କଥା। ତ ଯଦି ମାନେ ଭିଡ଼ିଓ ଭାଇ କିଏ ଦେଖୁଥିବେ କମ୍ପାନୀର, ତ ଟିକେ ମାନେ କେୟାରଫୁଲି ଟିକେ ଆଣନ୍ତୁ ଏସବୁ ଜିନିଷ ଘରକୁ। ଆଉ ବାକି ରହିଲା କ'ଣ, ମାନେ ଆ ଉପରେ ଗୋଟେ ଆଟଲିଷ୍ଟ ଗୋଟେ ଇଏ ଦିଅନ୍ତୁ, କ'ଣ ସେଫ୍ଟି ଜରି ଫରି ଦିଅନ୍ତୁ, କାହିଁକିନା ଖୋଲାଖୋଲି କରିକି ବି ଏପଟ ସେପଟ କରିଦେବେ ପ୍ୟାକିଂରୁ। ତ ସିଲ୍ ଗୋଟେ ଦେଲେ ସୁବିଧା। ତ ଏଠୁ ତ କିଛି ବି ଜାଣି ହେବନି। ଏଠୁ କିଏ ଅଧା ଲଗେଇ ଦେଇକି ସାରି ଦେଇଥିବ ବି କିଛି ଜାଣି ହେବନି। ସେମିତି ତ ଜାଣି ତ ହେଉନି, କାହିଁକିନା ଓଜନ ତ ସବୁ ସମାନ ଲାଗୁଛି, ଓଜନ ଗୁଡ଼ା ସମାନ ଲାଗୁଛି। ଓଜନ ତ ସମାନ ଲାଗୁଛି। ଏଇଟା ଟିକେ କାହିଁ ଅଧା ଅଧା ଲାଗୁଛି ନା କ'ଣ ଭାଇ? ଗୋଟେ ଗୋଟେ ଟିକେ ଓଜନ ଲାଗୁଛି କାହିଁ ନା ସମାନ ଅଛି? ସମାନ ଅଛି ବୋଧେ। ଆଉ ଚାଲ, ଠିକ୍ ଅଛି। ତ ପ୍ୟାକିଂ ଦେଖିଲେ ତ କେଉଁ ଭଳିଆ ଆସିଲା। ତେଣୁକରି ଆପଣ ଯଦି ମଗେଇବେ ଏଭଳିଆ କିଛି ଗ୍ୟାସ୍, ଆପଣ ଯଦି କ୍ୟାମ୍ପିଂ କରୁଥିବେ କି କ'ଣ କରୁଥିବେ, ତ ମଗେଇଲେ ଗୋଟେ ଅଫର୍ ବେଳେବେଳେ ଆସେ। ରାତି ଅଧରେ ଦେଖିବେ, ସେ 10ଟା 11ଟା ବେଳକୁ ବେଳେବେଳେ 800 ଥିବ, 600 ହେଇଯାଏ। ସେଇ ଟାଇମ୍ରେ ଉଠେଇଦେବେ ଆପଣ। ତ ନହେଲେ ଅଲଗା ଟାଇମ୍ରେ କ'ଣ ହୁଏ, ଟିକେ ପ୍ରାଇସ୍ ଟିକେ ଅଧିକା ଥାଏ। ତ ମୋ ଛଅଟା ରହିଗଲା, ଯେତେବେଳେ କ୍ୟାମ୍ପିଂ କରିବାକୁ ଯିବି ଆପଣ ବି ଦେଖିବେ। ତ ଏଇ ଛଅଟା ମୋର ବ୍ୟାକଅପ୍ ରହିଗଲା। ଆଉ ଗୋଟେ ଯେଉଁ ଗୋଟେ କ୍ୟାମ୍ପିଂ ହେଇଥିଲା ମୋର, ସେଇଥିରେ ଅଧା ବୋଟଲ ଗୋଟେ ଅଛି, ତାକୁ ଆଗ ସାରିବା, ତାପରେ ଏଗୁଡ଼ା ସବୁ ୟୁଜ୍ କରିବା। ଆଉ ତ ରହିଲି। ଆଉ ଆପଣମାନଙ୍କୁ ବାଲିଯାତ୍ରାର ଭିଡ଼ିଓ କେମିତି କ'ଣ ଲାଗୁଛି, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୋର ଆକ୍ଚୁଆଲି ଦୁଇଟା ଚ୍ୟାନେଲ୍ ଅଛି, ଅର୍ବାନ୍ କିଙ୍ଗ 3.0, ଆଉ ଗୋଟେ ଅଛି ଆମର ସୁମନ୍ସ ଲାଇଫଷ୍ଟାଇଲ୍। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ ଆପଣମାନେ ବାଲିଯାତ୍ରାର ପୁରା ମାନେ ଭିଡ଼ିଓ ଏନ୍ଜୟ କରନ୍ତୁ।
ରହିଲି, ଜୟ ଜଗନ୍ନାଥ।